କେବେ ଦୂର ହେବ ଟ୍ରାଫିକ୍ ସମସ୍ୟା? ଜୟପୁର ସହର ଦିନକୁ ଦିନ ଟ୍ରାଫିକ୍ ଏକ ମୁଖ୍ୟ ସମସ୍ୟା ପାଲଟିଯାଇଛି। କାରଣ ସହର ଲକ୍ଷ୍ମୀପଣ୍ଡା ଛକଠାରୁ ଚିରସେନପେଟା, ନୂତନ ବସ୍ ଟର୍ମିନାଲ, ଜିଲ୍ଲା ଅଦାଲତ, ଜେଏଲ୍ସି ସ୍କୁଲ, ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଦେଇ ଗାନ୍ଧୀ ଛକ ସୁଦୀର୍ଘ ରାଜ୍ୟ ରାଜପଥ ରାସ୍ତା ହୋଇଥିବାରୁ ଶହ ଶହ ଭାରୀ ଯାନ ନିତ୍ୟଦିନ ଯାତାୟାତ କରନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜୁଥିବାର ଅନେକ ଥର ଦେଖିବାକୁ ପାଇଛୁ। କାରଣ ଲକ୍ଷ୍ମୀପଣ୍ଡା ଛକଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାଠାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। କାରଣ ଉକ୍ତ ରାଜ୍ୟ ରାଜପଥ 326 ନମ୍ବର ଦେଇ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଓ ମାଲକାନଗିରି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ହଜାର ହଜାର ଭାରୀ ଯାନ ଯାତାୟାତ କରିଥାନ୍ତି। ଉକ୍ତ ଛକ ଏକ ସମସ୍ୟାତ୍ମକ ଟ୍ରାଫିକ୍ ଛକ କହିଲେ ଅତ୍ୟୁକ୍ତି ହେବନି। କାରଣ ଟ୍ରାଫିକ୍ ସମୟରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଟ୍ରାଫିକ୍ ସମସ୍ୟା ଦୂର ହେବ କେବେ? ନିତ୍ୟ ଏହି ରାସ୍ତା ଦେଇ ଜୟପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ଅଞ୍ଚଳ ଲୋକେ ବି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ପାଇଁ ଉକ୍ତ ରାସ୍ତା ଉପରେ ନିର୍ଭର। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ଏକମାତ୍ର ରାସ୍ତା। କାରଣ ଦିନତମାମ ଆମ୍ବୁଲାନ୍ସ ଉକ୍ତ ରାସ୍ତା ଦେଇ ଯାତାୟାତ ହୋଇଥାଏ। ଅନେକ ଥର ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି, କିନ୍ତୁ ଏଥିପ୍ରତି ବିଶେଷ ଦୃଷ୍ଟି ନିରନ୍ତର ବଜାୟ ରଖିବାରେ କିଏ ବିଫଳ ହୋଇଛି, ଏହା ଏକ ବଡ଼ ପ୍ରଶ୍ନ। ଟ୍ରାଫିକ୍ ସମସ୍ୟା ପାଇଁ ସମସ୍ୟା ରହିଛି କେଉଁଠି? ସକାଳୁ ବିଭିନ୍ନ ସରକାରୀ କର୍ମଚାରୀ, ବିଭିନ୍ନ ବେସରକାରୀ କର୍ମଚାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଯାନବାହନ ଯାତାୟାତ କରିବାର ଦେଖିବାକୁ ପାଇଲୁ। ଅନେକ ଲୋକଙ୍କ ପରିବାର ଅପେକ୍ଷା କରନ୍ତି କାର୍ଯ୍ୟକ୍ରମ ଶେଷ କରି ନିଜ ଘରକୁ ଫେରିବା ବାଟକୁ। ଗୋଟିଏ ଜୀବନ ନିର୍ଭର, ପରିବାର ପାଇଁ ଜୀବନ ମୂଲ୍ୟବାନ। ଆସନ୍ତୁ ଶୁଣିବା ସଂଘର୍ଷ ଟିଭି କ'ଣ ପ୍ରତିକ୍ରିୟା ରଖିଛନ୍ତି। ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।